ନମସ୍କାର। ଆମ ଟିଭିର ଯେଉଁ ଆସ ଭାଉଜ ଖେଳିବା ରଜ ପ୍ରୋଗ୍ରାମଟି ବହୁତ ସୁନ୍ଦର, ନୂତନତ୍ୱ ଅଛି ଏବଂ ଏଇଟା ଆମେମାନେ ଖେଳିଥିବାରୁ ଆମେ ବି ବହୁତ ଖୁସି। ବିବାହିତ ନାରୀମାନଙ୍କ ପାଇଁ ଏଇଟା ଗୋଟେ ଚାନ୍ସ। ମୁଁ ପିଲାଦିନର ସ୍ମୃତି କହୁଛି। ପିଲାଦିନେ ଆମେ ଛୋଟ ଥିଲୁ, 3 ଦିନ ରଜ ପାଳୁଥିଲୁ। ପ୍ରଥମ ଦିନ ହଳଦୀ ଲଗେଇ ଗାଧେଇ, ଟିପି ଚନ୍ଦନ, ଫୁଲ, ଅଳତା ସବୁ ଲଗେଇ, ନୂଆ ପିନ୍ଧି, ପିଠାପଣା ଖାଇ, ପୋଡ଼ ପିଠା, ଏଣ୍ଡୁରି ପିଠା ଖାଇ ବୁଲି, ପାନ ଖାଇକିରି ଦୋଳି ଖେଳୁଥିଲୁ ଆଉ ଗୀତ ମଧ୍ୟ ଗାଉଥିଲୁ। ବନସ୍ତେ ବନସ୍ତେ ଡାକିଲା ଗଜ ଆଉ ଗୋଟେ ରଜ ଦୋଳି କଟମଟ, ଏ ଦୁଇଟା ଗୀତ ଗାଇ ଜୋର ଜୋର ଖେଳୁଥିଲୁ। ଯିଏ ଖେଳିପାରେନି, ମାନେ ପାଳି ନଥାଏ, ସିଏ ତାସ, କ୍ୟାରମ୍, ଚେସ୍, ଲୁଡ଼ୁ ଏମିତି ସବୁ ଖେଳେ। ଆଉ ସେକେଣ୍ଡ ଡେ ବି ଏମିତି ପାଳନ କରୁ। ରଜ ସଂକ୍ରାନ୍ତି କହନ୍ତି, ଜୋରଜୋରିଆ ରଜ ବି କହନ୍ତି ତାକୁ। ଆଉ ସବୁ ବେଶଭୂଷା ହେଇ ସେମିତି ବୁଲୁ, ସାହି ବୁଲୁ। ଆମ ସାହିରେ ବହୁତ ଝିଅ। ଆମ ବାପା ଥିଲେ ରାଉରକେଲାରେ ଆଉ ନନ୍ ଓଡ଼ିଆ ବେଶୀ ଥିଲେ। ସେମାନେ ବି ଆମ ସାଙ୍ଗରେ ଖେଳନ୍ତି, ବୁଲନ୍ତି, ବହୁତ ମଜା ହୁଏ। 3 ଦିନ ବି ସେମିତି, ଥାର୍ଡ଼ ଡେ ବି ସେମିତି ପାଳନ କରୁ। ନୂଆ ଲୁଗା ପିନ୍ଧି, ପିଠାପଣା ଖାଇ, ପାନ ଖାଇ ଧୁମ୍ ବୁଲୁ, ଦୋଳି ଖେଳୁ, ବହୁତ ମଜା ହୁଏ। କୁଆଡ଼େ ପଳାଏ ଜଣାପଡ଼େନି। କାମ ତ ନଥାଏ, ପିଲାମାନେ ପୁଅମାନେ ଯାହା କରନ୍ତି, ଆମର ଖାଲି ବୁଲିବା କଥା, ଖାଇବା କଥା। ଆଉ ଶେଷ ଦିନ ଆମେ ଅପେକ୍ଷା କରୁ ପୁଣି କେବେ ଆସିବ, ବର୍ଷେ ଜଗିବାକୁ ପଡ଼େ। ଆଉ ଏଇଟା ତ ନାରୀମାନଙ୍କ ପର୍ବ, ବହୁତ ଭଲ ଲାଗେ। ଆଉ ପିଠା ମିଠାରେ ଦୋଳି ଖେଳରେ ଦିନ ଯାଏ, ପାନ ଖାଇକିରି ଖୁସି ହଉ। ଏମିତି ଦିନ ରଜ କୁଆଡ଼େ ପଳାଏ, 3 ଦିନ ଜଣା ପଡ଼େନି। ଆଉ ଏ 3 ଦିନ ଆମେ ଭାତ ଖାଉନା ରାତିରେ, ଆଉ ପିଠାପଣା ଖାଉ, ନହେଲେ ଜଳଖିଆ ଖାଉ, ଭାତ ଖାଉନା। ଯିଏ ଖାଇବ ସନ୍ଧ୍ୟା ପୂର୍ବରୁ ଖାଇଦେବ। ଏମିତି ହେଇକି ରଜ କୁଆଡ଼େ ପଳେଇଲା 3 ଦିନ ଜଣା ପଡ଼େନି। ବହୁତ ଭଲ ଲାଗିଲା ଆପଣଙ୍କ ପ୍ରୋଗ୍ରାମ, ଆମକୁ ଚାନ୍ସ ଦେଇଥିବାରୁ ବହୁତ ଧନ୍ୟବାଦ।
ଏଥର ଭାଉଜ ଖେଳିବେ ରଜ।